ବଜାରରେ ନିଆଁ। ଥରେ ଦୋକାନରେ ଲାଗିଲା ନିଆଁ, ଜଳି ପୋଡ଼ି ପାଉଁଶ ହୋଇଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଔପଦା ବଜାରରେ ଦୋକାନ ଘରେ ନିଆଁ ଦେଖି ଛାନିଆ ହୋଇଗଲେ ଲୋକେ। ବାଲେଶ୍ୱର ଜିଲ୍ଲା ଔପଦା ମୁଖ୍ୟାଳୟ ବଜାରର ନରମା ଗାଁ ଅଞ୍ଚଳର ମହେନ୍ଦ୍ର ବେହେରାଙ୍କ ମିଠା ଦୋକାନରେ ଅଚାନକ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଥିବା ବେଳେ ଏହାର ପ୍ରଭାବରେ ପାଖ କିଛି ଦୋକାନରେ ମଧ୍ୟ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଔପଦା ଥାନା ଅନ୍ତର୍ଗତ ମହୁଲଗଡ଼ିଆ ଗ୍ରାମର ମହେନ୍ଦ୍ର ବେହେରା ଔପଦା ବଜାରରେ ମିଠା ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ଏ ବଜାରର ଅନ୍ୟ ଏକ ଘର ଉପେନ୍ଦ୍ର ଗିରିଙ୍କଠାରୁ ଭଡ଼ା ନେଇ ମିଠା ତିଆରି କରିବା ସହିତ ଅନ୍ୟାନ୍ୟ ସାମଗ୍ରୀ ସେଠାରେ ମହଜୁଦ ରଖନ୍ତି। ଆଜି ଭୋରୁ ମିଠା ତିଆରି କାଠ ଚୁଲିରୁ ଅଗ୍ନିକାଣ୍ଡ ଘଟି ଏ ଘରଟି ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଏହାର ପ୍ରଭାବରେ ପାଖରେ ଥିବା ଜୟକୃଷ୍ଣ ଧାଉଡ଼ିଆଙ୍କ ଜଗନ୍ନାଥ ଲୁଗା ଦୋକାନ, ଗୋପୀନାଥ ଦାସଙ୍କ ଲୁଗା ଦୋକାନ, ଜିତେଶ ପଣ୍ଡାଙ୍କ ଲୁଗା ଦୋକାନର କ୍ଷୟକ୍ଷତି ହୋଇଛି। ଖବର ପାଇ ଔପଦା ଅଗ୍ନିଶମ ଅଧିକାରୀ ରବୀନ ସୋରେନ ସଦଳବଳେ ଅଗ୍ନିଶମ ଗାଡ଼ି ସହିତ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଔପଦାରୁ ଆଶୁତୋଷ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।